ବର୍ତ୍ତମାନ ଟାଇମ୍ରେ ଆମେରିକା ଏମିତି ହେଇଗଲାଣି ଯେଉଁଠିକି ସେମାନେ ପ୍ରାୟତଃ ପ୍ରତ୍ୟେକଟା ଦେଶ ଯେଉଁମାନଙ୍କର କିଛି ନା କିଛି ମିନେରାଲ ଅଛି, ଯେଉଁମାନଙ୍କର ଖଣିଜ ପଦାର୍ଥ ତାଙ୍କ ଦେଶ ଭିତରେ ବହୁତ ଭଲ ଅଛି, ସେମାନଙ୍କୁ ଆମେରିକା ନିଜ ଅକ୍ତିଆରକୁ ଆଣିବାକୁ ଚାହୁଁଛି। ଯଦି ଆମେ ଉଦାହରଣ ଦେଖିବା, ଆଫଗାନିସ୍ତାନକୁ କିଛି ବର୍ଷ ତଳେ ଆପଣ ଜାଣିଛନ୍ତି ଯେ ଆମେରିକା ଛାଡ଼ିଥିଲା, କାହିଁକି ନା 20 ବର୍ଷ ଧରିକି ଆଫଗାନିସ୍ତାନରେ ଥିଲା ଆମେରିକା ଏବଂ ଆଫଗାନିସ୍ତାନ ଗୋଟେ ଏମିତି ଜାଗା ଯେଉଁଠିକି ସବୁଠାରୁ ଅଧିକ ଖଣିଜ ପଦାର୍ଥ ଏବଂ ଭଲ ମାନର ଖଣିଜ ପଦାର୍ଥ ଦେଖିବାକୁ ମିଳିଥାଏ ଆଫଗାନିସ୍ତାନ ଭିତରେ। ସେଥିପାଇଁ ଆମେରିକା ଆଫଗାନିସ୍ତାନକୁ ନେବାକୁ ଚାହୁଁଥିଲା। ପାଖାପାଖି 20 ବର୍ଷ ଧରିକି ଯେତେବେଳେ ସେମାନେ ତାଙ୍କ ସହିତ ଯୁଦ୍ଧ କଲେ ଏବଂ ଯୁଦ୍ଧରେ ହାରିଲେ, ସେତେବେଳେ ସେମାନେ ଆମେରିକାକୁ ପୁଣି ଥରେ ରିଟର୍ଣ୍ଣ କରିଥିଲେ। ଏବଂ ୟାଙ୍କୁ ହରେଇବା ପଛରେ ଗୋଟେ ଗ୍ରୁପ୍ ଥିଲା, ଯିଏକି ହେଉଛି ତାଲିବାନ। ଠିକ୍ ସେଇଭଳି ଭାବରେ ହିଁ ସେମାନେ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଗ୍ରୀନଲ୍ୟାଣ୍ଡରେ ବି ବହୁତ ପ୍ରକାରର ଖଣିଜ ପଦାର୍ଥ ଅଛି ଏବଂ ଆମେରିକା ତାଙ୍କର ଯେଉଁ ଖଣିଜ ପଦାର୍ଥକୁ ନେଇକିରି ଅଲଗା ଅଲଗା ଦେଶମାନଙ୍କ ଉପରେ ଆମେରିକା ନିର୍ଭର କରୁଥିଲା, ସେଇଟାକୁ ଆମେରିକା ନିର୍ଭର କରିବାକୁ ଚାହୁଁନାହିଁ ଏବଂ ସେଥିପାଇଁ ସେମାନେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିଦେବି ଯେଉଁଥିରେ କି ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ କହିବି ଯେ କାହିଁକି ଆମେରିକା ଗ୍ରୀନଲ୍ୟାଣ୍ଡକୁ ନେବାକୁ ଚାହୁଁଛି, ବହୁତ ଡିଟେଲରେ ଦେଖିବା। କିନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବା ଯେ ଭାରତ ଉପରେ ଆମେରିକାର କ'ଣ ପ୍ରଭାବ ପଡ଼ିବ। ତା ଆଗରୁ ଆମେ ଜାଣିବା ଦରକାର ଯେ ଆମେରିକା ଯେଉଁ ମେଥଡ଼ ୟୁଜ୍ କରୁଛି, ବର୍ତ୍ତମାନ ଯେଉଁ ପ୍ରକାର ଟେକ୍ନିକ୍ ସେମାନେ ବ୍ୟବହାର କରୁଛନ୍ତି, ସେ ଟେକ୍ନିକ୍ ବହୁତ ପୁରୁଣା ଏବଂ ଏଇ ଟେକ୍ନିକ୍ ରୁଷ ଉପରେ ମଧ୍ୟ ସେମାନେ ଆପ୍ଲାଏ କରିଥିଲେ। ଏଇ ଯେଉଁ ମ୍ୟାପ୍ରେ ଆପଣ ରୁଷକୁ ଦେଖୁଛନ୍ତି, ଇଏ ରୁଷ ହେଉଛି ବହୁତ ପୁରୁଣା, ଯିଏକି ହେଉଛି ୱାର୍ଲଡ ୱାର୍ 2 ଟାଇମ୍ର ଇଏ ହେଉଛି ରୁଷ, ଯେଉଁ ଟାଇମ୍ରେ ରୁଷ ସବୁ ଦେଶଙ୍କର ରାଜା ଥିଲା ଏବଂ ସବୁ ଦେଶଙ୍କ ଠାରୁ ବହୁତ ଶକ୍ତିଶାଳୀ ଥିଲା ରୁଷ। ତ ଏଇ ରୁଷକୁ ଦୁର୍ବଳ କରିବା ପାଇଁ ଏବଂ ଆମେରିକା ରୁଷ ଭଳି ଶକ୍ତିଶାଳୀ ନଥିଲା, ତେଣୁ କରିକି ନିଜେ ଶକ୍ତିଶାଳୀ ହେବା ପାଇଁ ଆମେରିକା କ'ଣ କଲା ଏଠି ନା ରୁଷ ଭିତରେ ସୃଷ୍ଟି କଲା ଗୃହଯୁଦ୍ଧ ଏବଂ ବିଭିନ୍ନ ଦେଶମାନଙ୍କର ଦ୍ୱାରା ରୁଷ ଉପରେ ବହୁତ ଗୁଡ଼ିଏ ସାଙ୍କସନ୍ସ ଲଗାଇଲା। ଏମିତି ପରିସ୍ଥିତି ସୃଷ୍ଟି ହେଇଗଲା ରୁଷ ଭିତରେ ଯେଉଁଠିକି ମାତ୍ର ଗୋଟେ ପାଉଁରୁଟିର ପ୍ୟାକେଟ୍ ପାଇଁ ଗୋଟେ ଗୋଟେ ବସ୍ତା ଟଙ୍କା ନେଇକି ଯିବାକୁ ପଡ଼ିଛି ରୁଷରେ ଯେଉଁମାନେ ବସବାସ ସେ ସମୟରେ କରୁଥିଲେ। ତ ଏବେ ଯେଉଁ ରୁଷ ଆପଣ ଦେଖୁଛନ୍ତି, ଇଏ ଖଣ୍ଡ ବିଖଣ୍ଡିତ ରୁଷ। ରୁଷ ଅପେକ୍ଷାକୃତ ଦୁର୍ବଳ ହେଇସାରିଛି ଆଗ ଟାଇମ୍ର ରୁଷ ତୁଳନାରେ। ଆପଣ ଦେଖନ୍ତୁ, ଇଏ ହେଉଛି 11 ନମ୍ବରରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଲା ବର୍ତ୍ତମାନ ଟାଇମ୍ର ରୁଷ। କିନ୍ତୁ ଏ ବାକି ଯେଉଁ ନମ୍ବର ଗୁଡ଼ିକ ଦେଖୁଛନ୍ତି, ଯେମିତିକି 6, 13, 15, 7, 3, 14, ଏ ସବୁ ନମ୍ବର ଗୁଡ଼ାକ ଗୋଟେ ଟାଇମ୍ରେ ରୁଷର ପାର୍ଟ ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ରୁଷ ଠାରୁ ଅଲଗା ହେଇସାରିଲେଣି। ଏବଂ ଯେତେବେଳେ ଗୋଟେ ଦେଶରୁ ଗୋଟେ ପାର୍ଟ ଅଲଗା ହେଇଯାଉଛି, ସେତେବେଳେ ତାର ଯେଉଁ ନିବାସୀମାନେ ଅଛନ୍ତି, ସେଠି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଅଲଗା ହେଇଯାଆନ୍ତି। ଏବଂ ସେମାନେ ଯେତେବେଳେ ଅଲଗା ହେଇଯାଆନ୍ତି, ତାଙ୍କ ପାଖରୁ ମିଳୁଥିବା ବିଭିନ୍ନ ପ୍ରକାର ଯେଉଁ ଟିକସ ମିଳୁଥିଲା, ଯେଉଁଟାକି ଦେଶର ଉନ୍ନତିରେ ଲାଗିଥାନ୍ତା, ସେଇଟା ବି ତାଙ୍କ ପାଖରୁ ମିଳିବା ବନ୍ଦ ହେଇଯାଉଛି। ଏବଂ ଯେତେବେଳେ ସେ ଜିନିଷଟା ହେବ, ଗୋଟେ ଦେଶ ନିଶ୍ଚୟ ଦୁର୍ବଳ ହେଇଯିବ। ତ ସେଇ ଟେକ୍ନୋଲୋଜି, ସେଇ ମେଥଡ଼କୁ ବର୍ତ୍ତମାନ ସମୟରେ ଆମେରିକା ଭାରତ ଉପରେ ଆପ୍ଲାଏ କରିବାକୁ ଚାହୁଁଛି। କାହିଁକି ନା ଆପଣ ଦେଖନ୍ତୁ, ଭାରତର ସବୁ ତକ ପଡ଼ୋଶୀ ବର୍ତ୍ତମାନ ଭାରତର ଶତ୍ରୁ। ଆପଣ ପାକିସ୍ତାନ କଥା ନିଅନ୍ତୁ, ପାକିସ୍ତାନ ତ ଜାଣିକି ମୂଳରୁ ଶତ୍ରୁ ଥିଲା, ତଥାପି ପାକିସ୍ତାନ ନିଅନ୍ତୁ, ବାଂଲାଦେଶ କଥା ଦେଖନ୍ତୁ, ନେପାଳ କଥା ଦେଖନ୍ତୁ, ମାଲେସିଆ କଥା ଦେଖନ୍ତୁ, ଶ୍ରୀଲଙ୍କା କଥା ଦେଖନ୍ତୁ, ସବୁ ଗୋଟେ ଗୋଟେ ଭାରତର କେଉଁଠି ନା କେଉଁଠି ଶତ୍ରୁ ଭଳିଆ ହେଇସାରିଲେଣି, ଯେଉଁମାନେ କି ଗୋଟେ ଟାଇମ୍ରେ ଭାରତକୁ ବହୁତ ଭଲ ବୋଲି ଭାବୁଥିଲେ, ବହୁତ ମାନେ ସମ୍ମାନ କରୁଥିଲେ, ବହୁତ ରେସ୍ପେକ୍ଟ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଭାରତକୁ ଗୋଟେ ଶତ୍ରୁ ଭଳିଆ ଦେଖୁଛନ୍ତି। ଏବଂ ତା ସହିତ ଯେଉଁ ଟେକ୍ନିକ୍ ସେମାନେ ଆପ୍ଲାଏ କରିଥିଲେ ରୁଷ ଉପରେ, ଯେଉଁ କଥାଟା କି ମୁଁ ଆପଣଙ୍କୁ କହିଲି ଯେ ତାଙ୍କ ଉପରେ ବିଭିନ୍ନ ପ୍ରକାର ସାଙ୍କସନ୍ସ ଲାଗିଥିଲା, ସେଇ ସାଙ୍କସନ୍ ବର୍ତ୍ତମାନ ଭାରତ ଉପରେ ବି ଲାଗିଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ ଦେଖେଇବି ଏଇଠି ଯେ ଭାରତ ଉପରେ 500%ର ଶୁଳ୍କ ଚାପ, ଯେଉଁ ଟ୍ୟାକ୍ସ, ଯେଉଁ ଟାରିଫ ଲାଗିଛି ଭାରତ ଉପରେ, 500%ର ବର୍ତ୍ତମାନ ସମୟରେ ଲାଗି ସାରିଲାଣି। ଥରେ ଚିନ୍ତା କରନ୍ତୁ, ଯେକୌଣସି ଜିନିଷ ଭାରତ ଭିତରେ ଯଦି 50 ଟଙ୍କାରେ ବିକ୍ରି ହେଉଥିବ, ତାହେଲେ ସେଇଟା ଆମେରିକାକୁ ଗଲେ 250 ଟଙ୍କା, 250 ଟଙ୍କାରେ ବିକ୍ରି ହେବ। କୌଣସି ସାଧାରଣ ବ୍ୟକ୍ତି ସେଇଟାକୁ କିଣିବାକୁ ଚାହିଁବେ ନାହିଁ, ଯେଉଁଟାକି ଆମେରିକା ଚାହୁଁଛି। ଏବଂ ଆପଣ ଦେଖିବେ ଯେ ଭାରତର ଯେଉଁ ଡଲାରର ତୁଳନାରେ ଭାରତର ଯେଉଁ ରୁପିଜର ଯେଉଁ ମୂଲ୍ୟଟା ଥିଲା, ସେଇଟା ବର୍ତ୍ତମାନ ଟାଇମରେ ବହୁତ କମି ସାରିଲାଣି। ଡଲାର ଦିନକୁ ଦିନ ଷ୍ଟ୍ରଙ୍ଗ ହେଉଛି, ଭାରତର ଯେଉଁ ଅଛି ଆମର ମୁଦ୍ରା ଅଛି, ସେଇଟା ଧୀରେ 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 ଦୁର୍ବଳ ହେଇ ହେଇ ଚାଲିଛି। 2000 ମସିହା ଟାଇମରେ, 2001, 2, 3 ଟାଇମରେ ଏଇ ଡଲାର ଭାରତର ମାତ୍ର 30 ଟଙ୍କା ଥିଲା। ମାନେ ଗୋଟେ ଡଲାର ହେଉଛି 30 ଟଙ୍କା, 35 ଟଙ୍କା ଏଇ ଟାଇପ୍ର ଥିଲା। କିନ୍ତୁ ବର୍ତ୍ତମାନ ଟାଇମରେ ଦେଖନ୍ତୁ, ଗୋଟେ ଡଲାର 90 ଟଙ୍କା ହେଲାଣି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେ ଭାରତର ଯେଉଁ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତର ଯେଉଁ ଟଙ୍କାର ମୂଲ୍ୟ ଅଛି, ସେଇଟା ଦିନକୁ ଦିନ ବହୁତ ହ୍ରାସ ପାଉଛି, ଯେଉଁଟାକି ଭାରତ ପାଇଁ ଗୋଟେ ଭଲ ସଂକେତ କଦାପି ନୁହଁ। ଏବଂ ଭାରତ ଯଦି ଦୁର୍ବଳ ହେବ, ତାହେଲେ ଆମେରିକାକୁ ସୁବିଧା ହେବ ଭାରତ ଭିତରେ ଗୋଟେ ଛୋଟ ଆନ୍ଦୋଳନ ସୃଷ୍ଟି କରାଇଦେବା ପାଇଁ। ଏବଂ ଆନ୍ଦୋଳନ ହେଲା ମାନେ ଭାରତର ଯେଉଁ ପ୍ରତିନିଧି ବସିଛନ୍ତି, ଯେଉଁ ପ୍ରତିନିଧି ଭାରତକୁ ଶାସନ କରୁଛନ୍ତି, ତାଙ୍କୁ ଆମେରିକା ନେଇଯାଇପାରିବ, ଯେଉଁ ଭଳିଆ ସେମାନେ ଭେନେଜୁଏଲାର ନିକୋଲାସ ମଦୁରଙ୍କୁ ରାତି ଅଧାରେ ସେମାନେ ଉଠେଇକି ନେଇଯାଇଥିଲେ। ଆପଣ ଜାଣିଛନ୍ତି ଯେ ନିକୋଲାସ ମଦୁର ଏବଂ ତାଙ୍କ ସ୍ତ୍ରୀଙ୍କୁ ଆମେରିକା ତାଙ୍କରି ଦେଶ ଭିତରେ ପଶିକି ଉଠେଇକି ନେଇଯାଇଥିଲା। ଏମିତିକି ଆପଣ ଭୟାବହତାଟାକୁ ଅନୁଭବ କରନ୍ତୁ ଯେ ନିକୋଲାସ ମଦୁରଙ୍କର ଯେଉଁ ଅଛନ୍ତି, ତାଙ୍କ ଦେଶର ଯେଉଁ ବସବାସୀମାନେ ଅଛନ୍ତି, ଯେଉଁମାନେ ନିବାସୀମାନେ ଅଛନ୍ତି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେମାନେ ଆମେରିକାକୁ ପଚାରୁଛନ୍ତି ଯେ ଆମର ପ୍ରେସିଡେଣ୍ଟ କେମିତି ଅଛନ୍ତି, ଭଲ ଅଛନ୍ତି ନା କ'ଣ ଅଛନ୍ତି, ନା ବଞ୍ଚିଛନ୍ତି ନା ମରିଗଲେଣି, ଏଇ ଟାଇପ୍ର ସେମାନେ ପ୍ରଶ୍ନ ପଚାରୁଛନ୍ତି। ଚିନ୍ତା କରନ୍ତୁ, ଭାରତକୁ ମଧ୍ୟ ଠିକ୍ ସେଇଭଳିଆ କରିବାକୁ ଚାହେଁ ଆମେରିକା। ଭାରତର ଯେଉଁ ଅଛି ରିସୋର୍ସେସ୍ ଅଛି, ଭାରତର ଯେଉଁ ଖଣିଜ ପଦାର୍ଥ ଅଛି, ଭାରତର ଯେଉଁ ପୋଜିସନଟା ଅଛି, ଥରଟେ ଆପଣ ଦେଖନ୍ତୁ ଭାରତର ଯେଉଁ ପୋଜିସନ ଆପଣ ଦେଖନ୍ତୁ, ଏ ତିନି ଭାଗ ଭାରତର ପାଣି ଭିତରେ ଅଛି ଏବଂ ପାଣି ଭିତରେ କୌଣସି ଦେଶକୁ ଆଟାକ୍ କରିବା ଏତେ ସହଜ କଥା ହେଇନଥାଏ। କାହିଁକିନା ପାଣି ଭିତରେ ଆପଣ ଦେଖନ୍ତୁ, ଆଫ୍ରିକା ଠାରୁ ଭାରତ କେତେ ବାଟ ଦୂର ହେଲାଣି, ଅଷ୍ଟ୍ରେଲିଆ ଠାରୁ କେତେ ବାଟ ଦୂର ହେଲାଣି। ପାଣିରେ ଜାହାଜ ନେଇକରି ଆଟାକ୍ କରିବାଟା ବହୁତ କଷ୍ଟକର, କିନ୍ତୁ ଭୂମିରେ ଆଟାକ୍ କରିବା ବହୁତ ସହଜ। ସେଠିକି ଆର୍ମି ନେଇକରି ପଳେଇଲେ ଆଟାକ୍ କରି ହେଇଯିବ, କିନ୍ତୁ ପାଣିରେ ଆଟାକ୍ କରିବାଟା ଏତେ ସହଜ ହେବନି। ଗୋଟେ ପଟେ, ତିନି ପଟେ ତ ପାଣି ରହିଲା, ଉପର ପଟେ ଆପଣ ଦେଖନ୍ତୁ ହିମାଳୟ ରହିଗଲା, ଯେଉଁଠିକି ହିମାଳୟକୁ ଲଙ୍ଘିକିରି ଆସିବା ଏତେ ସହଜ ହେବନି। ତେଣୁ କରିକି ଭାରତ ଗୋଟେ ବହୁତ ଭଲ ପୋଜିସନରେ ଅଛି ଏସିଆ ଭିତରେ। ଭାରତର ଜୋଗ୍ରାଫିକ ଲୋକେସନ, ଭାରତର ଭୂଗୋଳଟା ଏମିତିଆ ଯେଉଁଟାକି ଆମେରିକା ନିଶ୍ଚୟ ନେବାକୁ ଚାହିଁବ ଏବଂ ଯେଉଁଭଳି ଭାବରେ ସେମାନେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଠିକ୍ ସେଇଭଳି ସେମାନେ ଭାରତ ସହିତ ଭବିଷ୍ୟତରେ କରିବେନି ବୋଲି ସେମିତି କିଛି ଆମେ କହିପାରିବାନି, କରିଦେଇ ମଧ୍ୟ ପାରନ୍ତି। ତ ତେଣୁ କରିକି ବର୍ତ୍ତମାନ ସମୟରେ ଆମେ ଏସବୁ ଜିନିଷ ଜାଣିବା ନିହାତି ଜରୁରୀ। ଆପଣ, ମୁଁ, ଆମେ ଏଇଭଳିଆ ଭାବରେ ଚର୍ଚ୍ଚା କରିବା ନିହାତି ଜରୁରୀ। ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଜଣେଇବି ଯେ କାହିଁକି ଗ୍ରୀନଲ୍ୟାଣ୍ଡ ଆମେରିକା ନେବାକୁ ଚାହୁଁଛି ବର୍ତ୍ତମାନ ସମୟରେ, ତା ବିଷୟରେ ବି ଆମେ ଚର୍ଚ୍ଚା କରିବା ନେକ୍ସଟ ଭିଡ଼ିଓରେ। ଯୋଡ଼ି ହେଇକି ଥାଆନ୍ତୁ ମୋ ସହିତ ଆଉ ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ।